Preview.
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ତରବରିଆ ଭାବେ ଲକଡାଉନରେ କାହିଁକି ହେଲା ବାହାଘର? ମୁହଁ ଖୋଲିବେ କି OSS ବାବୁ? ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ଦେଇ ଗତି କରୁଛି। ଯେଉଁମାନେ ଆଦିତ୍ୟଙ୍କ ଲିଙ୍କରେ ଥିଲେ, ସେମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଟାଣିଛି। ଏମିତିକି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାହାଘର କରିଥିବା ପ୍ରଶାସନିକ ଅଧିକାରୀ ଏବେ କ୍ରାଇମବ୍ରାଞ୍ଚ ଟାର୍ଗେଟରେ। କେନ୍ଦ୍ରାପଡ଼ାର ସେହି ପ୍ରଶାସନିକ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ପଚରାଉଚରା କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଆଦିତ୍ୟ ଏବଂ ଦିବ୍ୟାଶ୍ରୀଙ୍କ ସହ ଦୀର୍ଘ ଦିନରୁ ଏହି ଅଧିକାରୀଙ୍କ ସମ୍ପର୍କ ରହିଛି। ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ କେନ୍ଦ୍ରାପଡ଼ାର ପ୍ରଶାସନିକ ଅଧିକାରୀଙ୍କ କ'ଣ ଭୂମିକା ରହିଛି, ତାହାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳାତଡ଼ା ଆରମ୍ଭ ହୋଇଛି। ଲକଡାଉନ ସମୟରେ ତରବରିଆ ଭାବେ କେନ୍ଦ୍ରାପଡ଼ାରେ ଆଦିତ୍ୟଙ୍କ ଏବଂ ବିଦ୍ୟାଶ୍ରୀଙ୍କ ବାହାଘର ଏହି ପ୍ରଶାସନିକ ଅଧିକାରୀ କରିଥିଲେ। ଲକଡାଉନ ସମୟରେ ତରବରିଆ ଭାବେ କାହିଁକି ଦୁହେଁ ବିବାହ କଲେ? ଯଦି ଉଭୟ ବିବାହ କଲେ, ତେବେ ଭୁବନେଶ୍ୱରର କୌଣସି ମନ୍ଦିରରେ ବିବାହ କରିପାରିଥାନ୍ତେ। କିନ୍ତୁ ସେମିତି ନକରି ଦୁହେଁ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମନ୍ଦିର ଉଭୟ ବିବାହ କରିଥିଲେ, ଯେଉଁ ବାହାଘର କେନ୍ଦ୍ରାପଡ଼ାରେ ସେହି ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଆଦିତ୍ୟଙ୍କ ମୃତ୍ୟୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ପ୍ରଶାସନିକ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ମିଳିନାହିଁ। ସେହିପରି ଆଦିତ୍ୟଙ୍କ ବାପା କହୁଛନ୍ତି ଯେ ମୋ ପୁଅ ଆତ୍ମହତ୍ୟା କରିନି, ମୋ ପୁଅକୁ ହତ୍ୟା କରିକି କିଏ ଫିଙ୍ଗି ଦେଇଛି। ଦେଖାଯାଉ କ୍ରାଇମବ୍ରାଞ୍ଚ ତଦନ୍ତ ମୋଡ଼ କେଉଁ ଦିଗକୁ ଯାଉଛି। ଆଦିତ୍ୟଙ୍କର ବାପା ବଡ଼ ବୟାନ ଦେଇଛନ୍ତି, ମୋ ପୁଅ ଆତ୍ମହତ୍ୟା କରିନି, ମୋ ପୁଅକୁ ହତ୍ୟା କରାଯାଇଛି। ଯେ ପିଲା ଫେସବୁକ୍ ଟିକଟକରେ ସମସ୍ତଙ୍କୁ ବୁଝାଉଥିଲା ଆତ୍ମହତ୍ୟା ମହାପାପ, ସେ ପିଲା କେବେ ଆତ୍ମହତ୍ୟା କରିପାରିବ? ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ସବୁଦିନ ଏମିତି ନୂଆ ନୂଆ ଖବର ନେଇ ଆସିବୁ। ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।